ରାଜନୀତି କଲେ ଇନକମ୍ କୋଉଠି ଆସିବ, ରୋଜଗାର କୋଉଠି ଆସିବ? ରାଜନୀତିରୁ ଇନକମ୍ କରିବାକୁ ମୁଁ କେବେ ଚାହିଁଲି ନାହିଁ।
ଆପଣ ଉତ୍କଳ ୟୁନିଭର୍ସିଟିରେ ସଭାପତି ଥିଲେ। ଆପଣ ଛାତ୍ର ଜୀବନରେ ରାଜନୀତି ସହିତ ଜଡ଼ିତ ଥିଲେ। କାହିଁକି ଆପଣ କ୍ୟାରିୟର କଲେନି ରାଜନୀତିରେ?
ମୁଁ ଆକ୍ଚୁଆଲି ଛାତ୍ର ରାଜନୀତି ବି, ମେନ୍ ଷ୍ଟ୍ରିମ୍ ରାଜନୀତି ବି ମୁଁ ଆକ୍ଚୁଆଲି ପାଖାପାଖି 10 ବର୍ଷ ସଂଶ୍ଳିଷ୍ଟ। କିନ୍ତୁ ମୁଁ ମାନେ ଛାତ୍ର ସଂସଦର ସଭାପତି ହେବା ପରେ ଉତ୍କଳ ୟୁନିଭର୍ସିଟିରେ ମୁଁ ସେତେବେଳେ କିଛି କିଛି ପଲିଟିକାଲ ଲୋକ ତାଙ୍କ ସଂସ୍ପର୍ଶରେ ବି ଆସିଥିଲି। କିନ୍ତୁ ସେତେବେଳେ ପ୍ରଥମ କଥା ତ ମୁଁ ମୋ ବାପା ମା ସ୍କୁଲ ଟିଚର, ମୁଁ ତାଙ୍କଠୁ କେବେ ବି ପଇସା ଆଣି ବଞ୍ଚିବାକୁ ଚାହୁଁନଥିଲି। ମୁଁ ନିଜେ ରୋଜଗାର କରି ନିଜ ଦମରେ ନିଜେ ରୋଜଗାର କରି ପଇସା ରୋଜଗାର କରିବାକୁ ଚାହୁଁଥିଲି ଆଉ ଚଳି ଯାଉଥିଲି।
ଦମରେ।
ରାଜନୀତି କଲେ ଇନକମ୍ କୋଉଠି ଆସିବ, ରୋଜଗାର କୋଉଠି ଆସିବ? ରାଜନୀତିରୁ ଇନକମ୍ କରିବାକୁ ମୁଁ କେବେ ଚାହିଁଲି ନାହିଁ କି ରାଜନୀତି କରିବି, ସେଇଠୁ ଇନକମ୍ କରିବି।
କିନ୍ତୁ କୁହାଯାଏ ରାଜନୀତି ଏକ ଭଲ ବିଜନେସ୍।
କିନ୍ତୁ ମୋ କିଛି ଲୋକ କରନ୍ତି। ମୋର ବିଚାରଧାରାର ସେଟା ଉର୍ଦ୍ଧ୍ୱରେ। ମୁଁ କେବେ ଚାହିଁନଥିଲି କି ମୁଁ ରାଜନୀତି କରିକି ସେଇଠୁ ପଇସା ରୋଜଗାର କରିବି। ମୁଁ ରାଜନୀତିକୁ ନ ଯିବାର କି ମୋର ନିଜସ୍ୱ ରୋଜଗାର କିଛି ନଥିଲା।
ଯିବାର। ଆଚ୍ଛା, ଏବେ ଆପଣଙ୍କର ଇଚ୍ଛା ଅଛି କି ରାଜନୀତି କରିବାର?
ମୁଁ ସେମିତି ତ ସେ ତ ସମୟ କହିବ।